ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଗୋଟେ ନୂଆ ଅଧ୍ୟାୟକୁ। ୱେଲ୍, ସମସ୍ତେ ଏଇ କଥା ଜାଣିଛନ୍ତି, ଖାଦ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସାତ୍ୱିକ ଖାଦ୍ୟ ଆଉ ଗୋଟେ ତାମସିକ ଖାଦ୍ୟ। ଆମ ଘରକୁ ଯେତେବେଳେ ଗେଷ୍ଟ ଆସିଥାନ୍ତି, ଆମେ ପ୍ରଥମେ ତାଙ୍କୁ ପଚାରେ ଆପଣ ଭେଜ୍ ଖାଇବା ଖାଇବେ ନା ନନ୍ ଭେଜ୍ ଖାଇବେ। ଦେନ୍ ତାଙ୍କ ଚଏସ୍ ହିସାବରେ ଆମର ଆରମ୍ଭ ହେଇଯାଏ ରୋଷେଇ କରିବା ପ୍ରସ୍ତୁତି। କିଏ କିଏ କହନ୍ତି ସାତ୍ୱିକ ଖାଇବା ଖାଇବା ଦ୍ୱାରା ମନ ଶାନ୍ତି ହେଇଥାଏ, ଆଉ କାହାକୁ ଲାଗେ ତାମସିକ ଖାଦ୍ୟ ଖାଇବା ଦ୍ୱାରା ମନ ଚଳଚଞ୍ଚଳ ହୁଏ। ହେଲେ ବିଜ୍ଞାନ କ'ଣ କହେ ଜାଣନ୍ତି? ବିଜ୍ଞାନ କହେ ଯାହାକୁ ଯେତେବେଳେ ଯେତିକି ଖାଇବା ଦରକାର ସେ ସେତିକି ହିଁ ଖାଦ୍ୟ ଖାଇବା ଉଚିତ। ତେବେ ଏଇ କଥାକୁ ଯିଏ ସବୁବେଳେ ମାନିକି ଚଳନ୍ତି ସିଏ ହେଉଛନ୍ତି ଆମ ଆଜିର ଅତିଥି। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। So let's welcome Anasuya Acharya. Madam ନମସ୍କାର, ବସନ୍ତୁ। ମ୍ୟାଡ଼ାମ୍, କେମିତି ଲାଗୁଛି ଆପଣଙ୍କୁ ଏଠିକି ଆସିକିରି?
ବହୁତ ଖୁସି ଲାଗୁଛି।
ୱେଲ୍ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଆଗେ କିଛି ଜାଣିବା, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଆଉ ମୋ ନାଁ ତ ଆପଣ କହିଦେଲେ।
ହୁଁ
ମୁଁ ଆସିଛି କଟକରୁ।
ହୁଁ
ମୁଁ ରହେ ଆଲାମଚାନ୍ଦ ବଜାରରେ ମୋ ଶାଶୁଙ୍କ ସହିତ।
ହୁଁ ହୁଁ
ଆଉ ମୋର ହଜବେଣ୍ଡ ଆଡ଼ଭୋକେଟ୍।
ହୁଁ ହୁଁ
ମୋର ଦୁଇ ଝିଅ। ବଡ଼ ଝିଅ ମଣିପାଲରେ ପଢ଼ୁଛି, ସାନ ଏବେ 10th pass କଲା।
ହୁଁ
ଏମିତି ଚାଲିଛି।
ଏମିତି ଚାଲିଛି ଜୀବନ ଖୁସିରେ, ଆଉ ଖୁସି ବାସିରେ ରୋଷେଇ କରି କରି। ଆଉ ଓକେ, ଆପଣ ତ ଆପଣଙ୍କ ବିଷୟରେ ବହୁତ କିଛି କହିଲେ, ଏବେ ଯିବା ଆପଣଙ୍କ ପିଲାଦିନ ଆଡ଼କୁ, କାହିଁକିନା ଯେହେତୁ ମ୍ୟାଡ଼ାମ୍ ଆଜି ଆସିଛନ୍ତି ତାଙ୍କ ବିଷୟରେ ଡିଟେଲରେ କିଛି ନ ଜାଣିକି ଆମେ ତାଙ୍କୁ ଛାଡ଼ି ପାରିବୁନି। ଆପଣଙ୍କ ପିଲାଦିନ ବିଷୟରେ କିଛି କୁହନ୍ତୁ ମ୍ୟାଡ଼ାମ୍।
ପିଲାଦିନ ବି କଟକରେ କଟିଛି। ମୋ ଫାଦର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ସେ କଟକରେ ରହୁଥିଲେ, ମୁଁ କଟକରେ ରହିଛି।
ହୁଁ ହୁଁ
ଛୋଟବେଳ କଥା କହିପାରିବିନି, ମୁଁ ଯେତିକି ମୋର ଜାଣିଛି ସେତିକି ମୁଁ ଦୁଷ୍ଟ ନଥିଲି।
ହଁ, ଓକେ।
ଘରେ ଘର କାମ କରେ, ମାଆଙ୍କୁ ସାହାଯ୍ୟ କରେ, ସବୁ କରେ, ମାନେ ଭଲ ଥିଲା, ମାନେ କିଛି ଭଲ ଝିଅ ଥିଲେ ନା, ଦୁଷ୍ଟାମି ତ ନଥିଲି।
ହୁଁ ମାନେ ଘରର ଗୋଟେ ଭଲ ଝିଅ ଥିଲେ, ବିଲକୁଲ ଦୁଷ୍ଟାମି କିଛି କରିନାହାନ୍ତି। ଛୋଟବେଳର କିଛି ସ୍ମୃତି ଯୋଉଟାକି ଏବେ ବି ମନେ ଅଛି ଆପଣଙ୍କର, ସେୟାର କରିବାକୁ ଚାହିଁବେ ଆମ ସହିତ?
ଛୋଟବେଳେ ଆମେ ଦୁଇ ଭଉଣୀ ଗୋଟେ ଭାଇ ଥିଲୁ।
ହୁଁ
ଖୁସି ତ ଏମିତି ସବୁବେଳେ ଭାଇ ଭଉଣୀ ସବୁବେଳେ ଇଏ ହେଉଥିଲୁ। ଦୁଃଖ ହେଲା ମୋ ଭାଇଟି 99ରେ ଏକ୍ସପାୟାର କରିଗଲା, ସେଇଟା ବହୁତ ଦୁଃଖ କଥା। ମୋ
99ରେ ତାଙ୍କର ଡେଥ୍ ହେଇଗଲା। ମାନେ ଆପଣ ସେତେବେଳୁ ବାହା ହେଇଥିଲେ ନା ବାହା ହେଇନଥିଲେ?
ନା, ମୁଁ ବାହା ହେଇଥିଲି, ମୁଁ 98ରେ ବାହା ହେଲି, ସରି 96ରେ ବାହା ହେଇଥିଲି, ସେ 98ରେ 99ରେ ଚାଲିଲେ।
ବାହା ହେଇସାରିଥିଲେ। ହଁ, ତ ହଠାତ୍ କିନା ଗୋଟେ ପୁଅ ଯେହେତୁ ଗୋଟେ ମାନେ,
ହଁ, ଗୋଟେ ପୁଅ, ସେଇଟା ଗୋଟେ ବଡ଼ ଦୁଃଖ। ମୁଁ ବହୁତ ଭଲ ପାଉଥିଲି ତାକୁ।
ହଁ, ଡେଫିନେଟଲି ଘରେ ବି ସମସ୍ତେ ବହୁତ ଭଲ ପାଉଥିବେ, ବଟ୍
ହଁ, ଆମେ ଏମିତି ଭାଇ ଭଉଣୀ କେହି ଦୁଷ୍ଟ ନଥିଲୁ।
ଆଚ୍ଛା, ମାନେ କେମିତି କ'ଣ ଡେଥ୍ ହେଲା ଆପଣ କହିବାକୁ ଚାହିଁବେ?
ହଁ, ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ଟାଇଫଏଡ଼୍ ହେଇଯାଇଥିଲା, ରଙ୍ଗ ଟ୍ରିଟମେଣ୍ଟ ହେଲା, ଆମେ ଜାଣିପାରିନଥିଲୁ, ବଡ଼ ମେଡ଼ିକାଲରେ ପୁରେଇଥିଲୁ, ସେଇଠି ରଙ୍ଗ ଟ୍ରିଟମେଣ୍ଟରେ ଟିକେ ଜିନିଷ ଜାଣ ଚାଲେ।
ହୁଁ ଜୀବନଟା ଜଣଙ୍କର ଚାଲିଗଲା, ମାନେ ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି ଆପଣ।
ହଁ, ଡକ୍ଟର ମାନେ କିଛି ଜାଣିପାରିଲେନି ସେଇ ଜିନିଷଟା।
ଓକେ, ତ ଆପଣ ସେଇ ଜିନିଷଟାକୁ ଅଙ୍ଗେ ନିଭେଇଛନ୍ତି, କେତେ କଷ୍ଟ ଲାଗୁଥିବ ସେଇଟା ମୁଁ ଫିଲ୍ କରିପାରୁଛି।
ହଁ, ବହୁତ ସେଇଟା ବହୁତ କଷ୍ଟ। ଆଉ ଏମିତି ଆମେ ତ ଦୁଷ୍ଟ ନଥିଲି, ସବୁ କାମ କରେ ଘରେ। ଘରେ ଆମେ ଭଲ ହସ ଖୁସିରେ ସବୁ ଚାଲିଥିଲା। ଯେହେତୁ ସେଇ ଟାଇମ୍ଟା ଆମର ସାନ ଭାଇର ଦେହ ଖରାପ ହେଲା, ଏମିତି ହେଇକି ଜିନିଷଟା ଘଟିଲା, ସେଇଟା ଗୋଟେ ବଡ଼ ଦୁଃଖ।
ଏନିୱେଜ, ଦୁଃଖ ତ ଆସେ ସବୁବେଳେ, ଲାଇଫ୍ ମାନେ ସୁଖ ଦୁଃଖ ଲାଗି ରହେ।
ହଁ
ଆପଣଙ୍କ ବେଶୀ ଆମେ ଦୁଃଖୀ କରିବୁନି, ଡେଫିନେଟଲି ଯେଉଁଟା ଘଟିଛି ସେଟାକୁ କେବେ ଫେରେଇ ହେଇପାରିବନି, ଆଗକୁ ଆମକୁ ବଢ଼ିବାକୁ ପଡ଼ିବ ଲାଇଫ୍ ସହିତ।
ହଁ, ସେଇଟା ତ ସିଓର।
ଏବେ ତ ପିଲା ଦୁଇ ଜଣ ଅଛନ୍ତି, ପିଲା ଦୁଇ ଜଣ ସହିତ ବି ଖୁସିରେ ରହୁଥିବେ, ସବୁବେଳେ ଝିଅମାନଙ୍କ ବିଷୟରେ ଚିନ୍ତା କରୁଥିବେ।
ହଁ ହଁ, ଝିଅମାନଙ୍କ ବିଷୟରେ ସବୁବେଳେ ବଡ଼ ଝିଅ
ବଟ୍ ଆପଣ ଯେତେବେଳେ ଝିଅ ଥିଲେ, ମାନେ ଝିଅ ଯେତେବେଳେ ବାହା ହେଇକି ଆସିଲେ ହଠାତ୍ କିନା, ଯେହେତୁ ଗେହ୍ଲା ଥିବେ, ଦି ଝିଅ ଘରେ ସେତେବେଳେ ଥିଲେ ନାଇଁ, ସେତେବେଳେ ଭାଇ ବି ଥିଲେ, ଆପଣ ଯେତେବେଳେ ନୂଆ ନୂଆ ଆସିଲେ ବାହା ହେଇକି, କେମିତି ଆପଣଙ୍କ ଲାଇଫ୍ ଷ୍ଟାଇଲଟା ହଠାତ୍ କିନା ଚେଞ୍ଜ ହେଇଯାଇଥିବ?
ଭାଇ ଥିଲେ। ନାଇଁ, ଚେଞ୍ଜ ସେମିତି କିଛି ନାହିଁ, କାରଣ ମୁଁ ଘରେ କାମ କରୁଥିଲି, ଘର ସବୁ କାମ କରେ, ତେଣୁ ଘର ଦାୟିତ୍ୱ ନିଏ, ତେଣୁ ସେମିତି କିଛି ଚେଞ୍ଜ ହେଇନି।
ହଁ, ବଟ୍ ଯାହାହେଲେ ବି ଘରେ ଆଗରୁ ଯେତେବେଳେ ନିଜ ଘରେ ରେସ୍ପନ୍ସିବିଲିଟି ଗୋଟେ ଜିନିଷ ନଥିଲା, ତାପରେ ଆସିଲା ପରେ ଘରେ ବି?
ହଁ, ସେଇଟା ଯାହା ନାଇଁ, ମୁଁ ନଉଥିଲି, ମୁଁ ଘରେ ନିଏ ସବୁ କାମ, ସବୁ କାମ କରେ ମୁଁ ଘରେ।
ଆଚ୍ଛା, ମାନେ ଆପଣ ୟୁଜ୍ ଟୁ ହେଇକି ଥିଲେ ତ କି ଗଲା ପରେ ଆଉ ବିଶେଷ କିଛି ଫରକ ପଡ଼ିଲାନି।
ହଁ, ଘରେ ନା।
ହଁ, ଗୋଟେ ଟେନସନ୍ ଖାଲି ହଜବେଣ୍ଡ ଆସିଯାଇଥିବେ, ବାକି ସବୁ ସେମ୍ ସେମ୍ ଲାଗିଥିବେ।
ହଁ, ସେଇଟା ନିଶ୍ଚୟ ରହିବ ଘରେ ଝିଅ ଭଳିଆ। ହଁ, ଘର ଶାଶୁ ଶ୍ୱଶୁର, ହଁ।
ବାପା ମା ଏଠି ଶାଶୁ ଶ୍ୱଶୁର ବାପା ମା ଭଳିଆ ଲାଗିଥିବେ, ବାସ୍ ହଜବେଣ୍ଡ ଗୋଟେ ଏକ୍ସଟ୍ରା ଆଡ୍ ହେଇଗଲେ ଲାଇଫରେ।
ତେଣୁ ସେମିତି କିଛି ଚେଞ୍ଜ ହେଇନି। ମୁଁ ଘର ଦାୟିତ୍ୱ ଘରେ ବି ମୋ ବାପ ଘରେ ବି ନେଉଥିଲି।
ଓକେ,
ତେଣୁ ଶାଶୁ ଘରେ ଆସିଲି, ସବୁ କାମ କଲି, କିଛି ମୋର ସେମିତି ଚେଞ୍ଜ ନାହିଁ।
ମାନେ ଆପଣ ଯେମିତି କହିଲେ ଛୁଆବେଳୁ ରେସ୍ପନ୍ସିବିଲିଟି ସବୁ ଦାୟିତ୍ୱ ଆପଣ ଧୀରେ ଧୀରେ ନେବାକୁ ଚେଷ୍ଟା କରୁଥିଲେ।
ହଁ, ସବୁ ରୋଷେଇ ମୁଁ ଘରୁ କରିଛି, ବାପ ଘରୁ କରିଛି।
ରୋଷେଇଟା କେବେଠୁ ଆରମ୍ଭ କଲେ?
ଏବଂ ମୋ ମା ସବୁବେଳେ କିଛି ନା କିଛି ବାହାର କାମ ସେ ଦାୟିତ୍ୱ ନେଉଥିଲେ ଘରେ। ମୋ ନନା ଯେତେବେଳେ, ମୋ ଫାଦର ସେ ଯେତେବେଳେ ଚାକିରି ଯାଆନ୍ତି, ସେ 10ଟାରୁ ଯାଆନ୍ତି, 4ଟା 5ଟା ସେ ଯାଆନ୍ତି। ବାହାର କାମ ଗୁଡ଼ା ମୋ ମା କରୁଥିଲେ। ଧର ଯେଉଁଠି ଘର ହେଲା କି ବନ୍ଧୁବାନ୍ଧବ ଯେଉଁଠି, ହଁ, ସଉଦାପତ୍ର ତ ବାପା ନେଇ ଆସନ୍ତି, କିନ୍ତୁ ବନ୍ଧୁବାନ୍ଧବଙ୍କ ଘରକୁ ଯିବା, ବାହାଘର ବ୍ରତ ଏଇସବୁ କାମ ଗୁଡ଼ାକ ତୁଲାଏ ମୋ ମା।
ସଉଦାପତ୍ର ସବୁ କାମ ବାପା ନେଇ ଆସନ୍ତି। ହୁଁ
ବୋଉ ସବୁଠିକି ଯାଏ।
ହୁଁ
ତେଣୁ ବୋଉ ଗଲା ପରେ ଘରର ତ ଯିଏ ହେଲେ ରୋଷେଇ କରିବେ। ନନା କରନ୍ତି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ହେଲ୍ପ କରୁ କରୁ ଆସ୍ତେ ଆସ୍ତେ ଦେଖୁ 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 କରିଯାଇଛି।
ହୁଁ
ବହୁତ ଛୋଟବେଳୁ ମୁଁ କରିଛି।
ଓକେ ଓକେ, ଛୋଟବେଳୁ ତାହେଲେ ଆପଣ ରୋଷେଇ କରିବା ଆରମ୍ଭ କରିଛନ୍ତି।
ହଁ, ରୋଷେଇ ଟିକେ ଟିକେ କରିଛି।
ଆଜି ତାହେଲେ କ'ଣ ରୋଷେଇ କରିବେ?
ଆଜି ମୁଁ କରିବି ବନ୍ଧାକୋବି ମାଛ ପତ୍ରପୋଡ଼ା।
ବନ୍ଧାକୋବି ମାଛ ପତ୍ରପୋଡ଼ା। ମାଛ ପତ୍ରପୋଡ଼ା ଜାଣିଛୁ, ବନ୍ଧାକୋବିରେ ତାକୁ ଆପଣ ଏକ୍ସଟ୍ରା ତାକୁ ମାନେ ଅଲଗା ପୋଡ଼ିବେ।
ହଁ, ବନ୍ଧାକୋବି, ହଁ,
ମୁଁ ବି ଏ କଥାଟା ଶୁଣିକି ବହୁତ ଏକ୍ସାଇଟେଡ୍ ହେଇଗଲିଣି, ମୋତେ ବି ଖାଇବାକୁ ଇଚ୍ଛା ଅଛି। ତାହେଲେ ଯିବା, ଆପଣ ରୋଷେଇ ଘରକୁ ଯିବେ, ରୋଷେଇ କରିବେ ଆଉ ମୁଁ ଖାଇବି।
ନିଶ୍ଚୟ।
ଚାଲନ୍ତୁ ମୋ ସାଙ୍ଗରେ। ଏଇଟା ହେଉଛି ଆମ ରୋଷେଇ ଘର। କେମିତି ଲାଗୁଛି ଆମ ରୋଷେଇ ଘର ଆପଣଙ୍କୁ?
ବହୁତ ସୁନ୍ଦର ହେଇଛି।
ନିଜ ରୋଷେଇ ଘର ଭଳିଆ ଲାଗୁଛି?
ନିଶ୍ଚୟ।
ଫିଲ୍ଡଟା ସେମିତି ହେଉଛି ତ?
ହୁଁ,
ଦେଖନ୍ତୁ, ମୁଁ ହିଁ ସବୁ ଜିନିଷ ସଜେଇଛି, ବଢ଼ିଆ ହେଇଛି ନା?
ବଢ଼ିଆ।
ଆଜି ତାହେଲେ ଏଇ ରୋଷେଇ ଘରେ ଆମେ ବନେଇବା ଆପଣଙ୍କର ନିଜର ରେସିପି, ପତ୍ରକୋବି ଚୁନା ମାଛ ପତ୍ର ପୋଡ଼ା। ଆବଶ୍ୟକୀୟ ସାମଗ୍ରୀ: ବନ୍ଧାକୋବି ହାଫ୍ କିଲୋ, ଆଳୁ 2ଟା, ପିଆଜ 2ଟା, ଚୁନା ମାଛ 250 ଗ୍ରାମ, ଅଦା 2 ଇଞ୍ଚ, ଟମାଟୋ 2ଟା, କଞ୍ଚା ଲଙ୍କା 3ରୁ 4ଟି, ରସୁଣ 8ରୁ 10 କୋଲା, ସୋରିଷ 3 ଚାମଚ, ଜିରା 1 ଚାମଚ, ହଳଦୀ, ସୋରିଷ ତେଲ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରଥମେ କ'ଣ କରିବା?
ପ୍ରଥମେ ସମସ୍ତ ସବୁ ପରିବା ଗୁଡ଼ା କାଟିବା, ଆଳୁକୁ କାଟିବା ଟିକେ ଟିକେ କରିକି, ସବୁ ଜିନିଷ ଚୁନା ଚୁନା କରି କାଟିବା।
ଓକେ, ହୁଁ
ଯେହେତୁ ଏଇଟା ପତ୍ର ପୋଡ଼ା, ଏଇଟା ପତ୍ରରେ ପୋଡ଼ି ହେବ, ସିଝିବ ବୋଲି ଟିକେ ଛୋଟ ଛୋଟ କରିକି କାଟିବାକୁ ପଡ଼ିବ।
ମାନେ ଟ୍ରାଡିସନାଲ ଫୁଡ ଆପଣଙ୍କୁ କେତେ ଭଲ ଲାଗେ?
ଟ୍ରାଡ଼ିସନାଲ୍ ଫୁଡ଼୍ ମୋତେ ବହୁତ ଭଲ ଲାଗେ। ଆମ ଘରେ ବି ସମସ୍ତେ ଭଲ ପାଆନ୍ତି।
ହୁଁ
ଆଉ ମୋ ଶାଶୁ, ବାପ ଘରେ, ଶାଶୁ ଘରେ ସମସ୍ତେ ଭଲ ପାଆନ୍ତି। ଅଲଗା ଖାଇବା ବହୁତ ଭଲ ପାଆନ୍ତି।
ଝିଅ 2 ଜଣ ଖାଇବାକୁ ଭଲ ପାଆନ୍ତି?
ଭାତ, ଡାଲମା, ଆମର ବେସର ତରକାରୀ, ପୋଡ଼ା ସବୁ ଖାଆନ୍ତି।
ହୁଁ ହୁଁ ପତ୍ର ପୋଡ଼ାଟା ଆପଣ ଆଜି ବନେଇବେ। ପତ୍ର ପୋଡ଼ାରେ ଯୋଉ ସବୁ ଏଇ ସବୁ ଜିନିଷ ପକଉଛନ୍ତି, ତା ଛଡ଼ା ଆଉ କ'ଣ କ'ଣ ସବୁ ଜିନିଷ ପଡ଼ିପାରିବ?
ପତ୍ରପୋଡ଼ାଟା ସାଧାରଣତଃ ଆମର ଖାଲି ମାଛ, ଛୋଟ ଚିଙ୍ଗୁଡ଼ି ସବୁଥିରେ ହୁଏ।
ହୁଁ ହୁଁ
ଆଉ ଆଳୁରେ ହେବ, ମସରୁମ୍ ବି ଆଜିକାଲି ମସରୁମ୍ ମିଳିଲାଣି, ମସରୁମ୍ରେ କରାହେଉଛି।
ହୁଁ ହୁଁ
ଆଉ ଏମିତି ଖାଲି ବି ଆପଣ ମାଛ ନ ପକେଇକି ବି କରିପାରିବେ, ଫୁଲକୋବିକୁ ବି କରିପାରିବେ, ସାଧା ଭେଜିଟେରିଆନ୍ ମାନଙ୍କ ପାଇଁ। ମୁଁ ଖାଏନି ମାଛ, ମାନେ ମୁଁ ନନଭେଜ୍ ଖାଏନି, ତେଣୁ ମୁଁ କରେ ବିନା ଖାଲି କୋବିରେ, ଫୁଲକୋବିରେ ବି କରିହେବ।
ଯେଉଁମାନେ ଭେଜ୍ ଓକେ, କୋବିରେ, ୱାଓ। ହୁଁ
ତେଣୁ ବନ୍ଧାକୋବିରେ ବି କଲେ ଭଲ ଲାଗେ, ଆଉ ବେଶୀ ଭଲ ଲାଗେ।
ଓକେ,
ଚାଖିବେ, କରୁଛି ତ ଦେଖନ୍ତୁ କେମିତି ଲାଗୁଛି।
ଡେଫିନେଟଲି। ଏଇଠି ମୁଁ ଗୋଟେ ଅଫସୋସ କରୁଛି ଯେ ମାନେ କାହିଁକି ଗୋଟେ ଗୋଟେ ଥର ଆପଣ କାହିଁକି ଆଉ 2-3 ଥର ଆସିବେ, କାହିଁକି ନା ମାନେ ଏତେ ସାରା ବଢ଼ିଆ ବଢ଼ିଆ ରେସିପି ମ୍ୟାଡ଼ାମ୍ ଆପଣ କହୁଛନ୍ତି, ତେଣୁକରି ତାକୁ ବି କେବେ ଆପଣ ଆମେ ଭେଜ୍ଟା ଯେମିତି ଆପଣ କହିଲେ କୋବିକୁ ପୋଡ଼ନ୍ତି, ଫୁଲକୋବି, ସେଇଟା ବି କେବେ ଏଇଠି ଆସିକି ଟ୍ରାଏ କରିବା କଥା, ମାନେ ଆପଣ ବନେଇବା କଥା ଆଉ ମୁଁ ଖାଇବା କଥା।
ଫୁଲକୋବି ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଏଇଟା ଗୋଟେ ବାଉଲରେ ଆମେ ନେଇଯିବା ବନ୍ଧାକୋବି, ଆଳୁ ଆଉ ଟମାଟୋ, ପିଆଜ।
ହଁ, ହୁଁ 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 ଓକେ
ଏଇଟା ବହୁତ ଇଜି, ଏଇଟା ମାନେ ଏତେ ଇଜି ଦେଖିଲେ ଜାଣିପାରିବେ।
ଓକେ। ଆପଣ ମ୍ୟାଡ଼ାମ୍ ଆଇଁଷ ତ ଖାଆନ୍ତିନି କହିଲେ, ବଟ୍ ଏଇ ଯୋଉ ଆଇଁଷ ଯୋଉଟା କରୁଛନ୍ତି ଭାଗ ମାପ କେମିତି ପାଆନ୍ତି?
ହଁ, ସବୁବେଳେ ଡାଉଟ୍ ରହେ କ'ଣ ହେଇଛି।
ହଁ,
ମୁଁ ଯାହାକୁ ହେଲେ ଚଖାଏ, ଠିକ୍ ହେଇଛି କି ନାହିଁ।
ହୁଁ ହୁଁ
ନା, ଠିକ୍ ହେଇଛି। ଏବେ ଅଭ୍ୟାସ ହେଇଗଲାଣି, କରିଦିଏ। ତଥାପି ବି ମୋର ଡାଉଟ୍ଟା ଥାଏ, ସମସ୍ତଙ୍କୁ ପଚାରିବି, କ'ଣ ହେଇଛି, ଠିକ୍ ହେଇଛି ତ?
ଓକେ, ହଁ।
ନା, ହଁ ମାମା ହେଇଛି।
ଯାହା ହଉ ଆପଣ ନନଭେଜ୍ ନ ଖାଇକି ବି ନନଭେଜ୍ରେ ଭାଗ ମାପଟା ପାଆନ୍ତି ଆଉ ବହୁତ ବଢ଼ିଆ ବନାନ୍ତି। ଛୁଆମାନେ ବହୁତ ଲକି, ନହେଲେ ଯଦି ଆପଣ ନ ବନାନ୍ତି ସେମାନେ କେତେ ହଇରାଣ ହୁଅନ୍ତେ।
ହଁ, ଦେଖ, ଆମେ ସବୁ ପରିବା ଟିକେ ଟିକେ କରି କାଟିଲେ।
ହଁ ହଁ,
ଏବେ ହଳଦୀ ପକେଇଲେ, ଅଦା ରସୁଣ ପେଷ୍ଟ ସେଇଟା ପକେଇଲେ, କଞ୍ଚା ଲଙ୍କା କଟା ପଡ଼ିବ,
ଓକେ, ହଁ, ହୁଁ ଏଇଟା କ'ଣ? ଏଇଟା ବେସର ବି ଏଥିରେ ଅଛି କି?
ହଁ, ଏଇଟା ସୋରିଷ ଆଉ ରସୁଣର ପେଷ୍ଟଟା, ଆଉ ଏଇଟା ହେଲା ଅଦା ପେଷ୍ଟ।
ଆଚ୍ଛା, ଅଦା ପେଷ୍ଟ।
ଅଦାକୁ କାଟିକି ବି ପକାଇ ପାରିବେ।
ହଁ,
ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଏଥର ସୋରିଷ ତେଲ ପଡ଼ିବ, 2 ଟେବଲ୍ ସ୍ପୁନ୍ ପକାଇବେ।
ଓକେ, ବଡ଼ ଚାମଚ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ।
ତାପରେ ମାଛ, ଏଇଟା କଞ୍ଚା ହୁଏ, କଞ୍ଚା ମାଛ,
ଓକେ, କଞ୍ଚା ମାଛ। କଞ୍ଚା ମାଛ ପୋଡ଼ାଟା ହୁଏ, କାରଣ ଭଜା କରିଦେଲେ, ଭାଜିଦେଲେ ତ ପୋଡ଼ାର କିଛି ମତଲବ ବି ରହିଲାନି।
କଞ୍ଚା ମାଛ। ହଁ, ମତଲବ ରହିଲାନି।
ଏଇ ଯୋଉ ବନେଇବା ପାଇଁ ସେମିତି କିଛି ସ୍ପେସିଫିକ୍ ମାଛ ଦରକାର ନା କୋଉ ବି ମାଛରେ ଆପଣ ଏଇଟା କରିପାରିବେ?
ଛୋଟ ମାଛ ଯାହା ମିଳିବ, ପୋହଳା, ଚିଙ୍ଗୁଡ଼ି ବି ପକାଇ ପାରିବେ। ଛୋଟ ଚିଙ୍ଗୁଡ଼ି, ଛୋଟ ମାଛ ପକାଇଲେ ଭଲ, ସେଇଟା ଦେହକୁ ଭଲ।
ଓକେ, ଓକେ,
ଆଜିକାଲି ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି ଯେ ଛୋଟ ମାଛ ଖାଆନ୍ତୁ। ଏଇଟା ଭଲ କିନା ଗୋଳେଇ ଦେବେ।
ଓକେ।
ଆକୁ 5 ମିନିଟ୍ ଟିକେ ଛାଡ଼ିଦେବେ ମ୍ୟାରିନେଟ୍ ପାଇଁ।
ତାକୁ ତାହେଲେ 5 ମିନିଟ୍ ରଖିବା
5 ମିନିଟ୍ ଟିକେ ରଖିଦେବେ, ମ୍ୟାରିନେଟ୍ ହେଇଯିବ।
ମ୍ୟାରିନେଟ୍ କରିବା ପାଇଁକା। ଅନୁସୂୟା ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ ଆଉ ମିକ୍ସ ବି କରିସାରିଲେଣି ସେ ଯେଉଁ ପତ୍ର ପୋଡ଼ିବା ପାଇଁକା। ତାହେଲେ ମ୍ୟାଡ଼ାମ୍ ଆଗକୁ ଯିବା, କ'ଣ କରିବା ଏବେ?
ନିଶ୍ଚୟ। ଆଗ ଟିକେ ଗ୍ୟାସ୍ ଲଗେଇବା।
ହଁ,
ପତ୍ରଟାକୁ ଏମିତି ନରମ କରିବେ। ଏମିତି କରିବାର ମାନେ ହେଲା ଟିକେ ନରମ ହେଇଯିବ, ବାନ୍ଧିବାକୁ ଟିକେ ସୁବିଧା ହେବ।
ଏବେ କ'ଣ କରିବା ଏଥିରେ?
ଏବେ ଆମେ ଏଇ ଯେଉଁ ମିକ୍ସଟା କରିଛେ ସେଇଥିରେ ଦେବା।
ହଁ,
ଏଥିରେ କମ୍ ତେଲ ବି ଖର୍ଚ୍ଚ। ଏଥିରେ ବିଲାତି ବଦଳରେ ଆପଣ ଦେଇପାରିବେ କ'ଣ କହିଲେ ନା ଦହି ଦେଇପାରିବେ, ନହେଲେ ଆମର ଆମ୍ବୁଲ।
ଦହି, ଆମ୍ବୁଲ ବି ଦେଇପାରିବେ।
ଏମିତି କରିକି ବାନ୍ଧିବେ ସୂତାରେ।
ସୂତାରେ ତାକୁ ବାନ୍ଧିବା। ଏଥିରେ ତେଲ ବି ବହୁତ କମ୍ ଖର୍ଚ୍ଚ ହେଲା, ଖାଲି ସୂତାରେ ଟିକେ ଅଧିକ ଖର୍ଚ୍ଚ ହେଲା। ଆମେ ଚାହିଁଲେ ଯେଉଁ ବହୁତ ବଡ଼ କଦଳୀ ପତ୍ର ମିଳୁଛି, ମାନେ ଏତେ ସାରା ଲମ୍ବା ନେଇକି ସେଥିରେ ବି ତ ବହୁତ ସାରା ରଖିକି ପୋଡ଼ି ପାରିବେ ନା କରିପାରିବେନି, ସିଝିବନି, ଛୋଟ ଛୋଟ କରିବାକୁ ପଡ଼ିବ।
ଆଜିକାଲି ସେସବୁ। ହଁ, ନା ସିଝିବନି ସେଇଟା, ସେମିତି ସିଝିବନି। ଏମିତି ଛୋଟ ଛୋଟ କରିକି ଏଇଟା ହେଇଗଲା। ତାପରେ ଆମେ ଲଗେଇବା ଗ୍ୟାସଟା।
ଓକେ,
ଗ୍ୟାସଟା ଏ ଉପରେ ତା ପ୍ୟାନ୍ଟା ବସେଇବା।
ପ୍ୟାନ୍ ବସ୍। ହଁ, ଟିକେ ତେଲ ଦେବା।
ତାପରେ ଟିକେ ତେଲ ଦେବା। ଏଇଟା ଆକ୍ଚୁଆଲି କାଠ ଚୁଲିରେ କରାଯାଏ।
ହଁ,
କାଠ ଚୁଲି, କୋଇଲା ଚୁଲି, ଘଷି ଦେଇକି ବି କରାଯାଏ, କିନ୍ତୁ ଆମର ତ ଏଇଠି ଏତେ ସୁବିଧା ନାହିଁ।
ଓକେ,
କିନ୍ତୁ ଏମିତି ବି କରିହେବ, ସେଇ ଟେଷ୍ଟ ଲାଗିବ। ତାପରେ ଏଇ ଜିନିଷକୁ ଏମିତି ଦେଇଦେବା। ନିଆଁ କାହିଁ?
ଢାପିଦେବା, ପୋଡ଼ିବା ପାଇଁ ତାକୁ ଛାଡ଼ିଦେବା।
ହଁ, ପୋଡ଼ିବାକୁ ଛାଡ଼ିଦେବା।
ତାକୁ ଘୋଡ଼େଇବାକୁ ପଡ଼ିବ କି?
ତାପରେ ଆମେ କୋଇଲା ନିଆଁ କିମ୍ବା ଆମର ଘଷିର ନିଆଁ ଟିକେ ପକାଇବା।
ହଁ,
ତା ସେଇ ଯେଉଁ ସ୍ମୋକ୍, ମାନେ ସେ ଯେଉଁ ଇଏର ଆସିବ, ସେଇ ଫ୍ଲେଭରଟା ଆସିଲେ ପୋଡ଼ାର ଟିକେ ଟେଷ୍ଟ ଆସିବ।
ସ୍ମୋକଟା, ବାସ୍ନାଟା ଟେଷ୍ଟ।
ପୋଡ଼ା ମାନେ ଦୁଇ ପଟେ ରହିବ ନିଆଁ, ଏପଟେ ରହିବ ପ୍ଲସ୍ ଏଇଟା ରହିବ। ତେଣୁ
ମାନେ ଏଇଟା ଗୋଟେ ବଢ଼ିଆ ଜିନିଷଟା ଆପଣ କଲେ। ମୁଁ ଏଇଠୁ ବୁଝିଲି ଯେ ଗାଁରେ ତ ଚୁଲି ଆଭେଲେବଲ୍ ଥାଏ ବୋଲି ଆରାମସେ ପୋଡ଼ି ହୁଏ, କିନ୍ତୁ ଯେଉଁମାନେ ଟାଉନରେ ରହୁଛନ୍ତି, ଯେଉଁମାନଙ୍କର ଗ୍ୟାସ୍ ଅଛି, ସେମାନେ ଗ୍ୟାସ୍ରେ ବି ପତ୍ର ପୋଡ଼ାର ରେସିପିକୁ ଟ୍ରାଏ କରିପାରିବେ, ଖାଇପାରିବେ ଏମିତି ପ୍ରୋସେସ୍ରେ।
ଚୁଲି ଥାଏ, ଚୁଲି ପତ୍ର କରିପାରିବେ। ହଁ, କୋଇଲା ଆଣିକି,
ମାନେ ଆପଣଙ୍କୁ ବର୍ତ୍ତମାନ ମ୍ୟାଡ଼ାମ୍ ଏବେ କୋଇଲା ଦରକାର, ତ ଆମେ ତାହେଲେ କୋଇଲାର ଆରେଞ୍ଜ କରିଦେଉଛୁ।
କୋଇଲା ଟିକେ ହେଲେ
ମୋତେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କୋଇଲାର ଆରେଞ୍ଜ କରିଦେଉଛି।
ନିଶ୍ଚୟ।
ମ୍ୟାଡ଼ାମ୍, ଯେମିତିକି ଆମେ କହିଥିଲୁ ଯେ କୋଇଲା ଆଣିଛୁ, ସ୍ପୁନରେ ତାକୁ ଦେଇପାରିବା, ଉପରେ ରଖିପାରିବା। ୱାଓ, ଗୋଟେ ବଢ଼ିଆ ଫ୍ଲେଭର ତାହେଲେ ଆସିବ। ମାନେ ଗ୍ୟାସ୍ରେ ଗ୍ୟାସ୍କୁ ବସିଲା, କୋଇଲାକୁ ଟିକେ ଜଳେଇକି ଆମେ କୋଉଠି ବି ତାକୁ କୋଇଲାର ସ୍ମେଲ୍ ବି ଦେଇପାରିବା ଏଇଠି ମାନେ।
ହଁ, ଏଇଟା ଇଏ ହେଲେ ସିଝିଯିବ।
ହଁ,
ଟିକେ ସିମ୍, ପୁରା ସିମ୍ କରିକି ଘୋଡ଼େଇ ଦେବେ ଟିକେ, ଏଇଟା ଲେଟେଇଦେବେ, ରହିବ।
ଘୋଡ଼େଇ ଦେବା ତାକୁ, ତାକି ସ୍ମେଲଟା ଟିକେ ରହୁ ଭିତରେ।
15 ମିନିଟ୍ ଛାଡ଼ିଦେବେ।
15 ମିନିଟ୍ ଟୋଟାଲି ରେସିପିଟା କରିବ କେତେ ସମୟ ଲାଗିବ? 5 ମିନିଟ୍ ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିବା, 15 ମିନିଟ୍ ଆକୁ ଛାଡ଼ିଦେବା, 20 ମିନିଟ୍ ଆଉ ବାକି କଟାକଟିରେ ଯାହା ଟିକେ ଟାଇମ୍, ମାଛ ବାଛିବା ପାଇଁ ବି ଟିକେ ଟାଇମ୍ ଲାଗେ।
5 ମିନିଟ୍, ଆଉ 15 ମିନିଟ୍ ହେଲେ, 15 ମିନିଟ୍, ହଁ, ମାନେ ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ।
ମାଛ ବାଛିବାକୁ କେବେ ଆପଣଙ୍କୁ ଡିଫିକଲ୍ଟ ହେଇନି? କାରଣ ଆପଣ ଏମିତିରେ ଖାଆନ୍ତିନି, ଦୂରେ ଆପଣ ନନଭେଜ୍ ସ୍ମେଲ୍ ବି ଏତେ ଭଲ ଲାଗୁନଥିବ, କିନ୍ତୁ ଜବରଦସ୍ତି ଆପଣଙ୍କୁ ମାଛ ବାଛିବାକୁ ପଡୁଥିବ।
ନା, ମୋତେ ନା, ମୁଁ କରେ, ମୋତେ କିଛି ସେମିତି ଲାଗେନି, କିଛି ଖରାପ ନା।
ସ୍ମେଲ୍ କେବେ ଲାଗେନି?
ମୋ ପିଲାମାନେ ଭଲ ପାଆନ୍ତି, ମୁଁ ତେଣୁ କରି କରେ। ଆଉ
କରିଦିଅନ୍ତି। ଆଉ ୱେଲ୍ ମ୍ୟାଡ଼ାମ୍, ବୋଧେ ଏଇଠି ପୋଡ଼ି ହେଇଗଲାଣି ଏତିକି କଥାବାର୍ତ୍ତା ଭିତରେ।
ହେଇଗଲାଣି, ବନ୍ଦ, ସୁଇଚ୍ଟା ଅଫ୍ କରିଦେବା, ଗ୍ୟାସ୍ ସୁଇଚ୍ଟା।
ଓକେ,
ଦେଖନ୍ତୁ କେମିତି ହେଇଛି।
ୟେସ୍, ପୋଡ଼ି ଯାଇଛି ତ ପୁରା ପତ୍ରଟା ଏକଦମ ବହୁତ ସୁନ୍ଦର ପୁରା ପୋଡ଼ିକି ଅଛି, ବନି ବି ଯାଇଛି ଭିତରେ। ମାଛ ବି ଅଛି, ଚୁନା ମାଛ, ଯୋଉଟାକି ଦେହ ପାଇଁ ବହୁତ ଭଲ।
କିନା ଏଇଟା କାଢ଼ିଦେବେ।
ହଁ, କାରଣ ଗରମ ଗରମ ବି ତାତିଥିବ। ୱାଓ, କେତେ ଟେଷ୍ଟି ଦେଖାଯାଉଛି, ହେଲ୍ଦି ବି ଆକ୍ଚୁଆଲି, କାରଣ ବିଶେଷ ତେଲ ଏଥିରେ ପଡ଼ିନି, ସୋରିଷ ତେଲ ବି ଦେହ ପାଇଁ ବହୁତ ଭଲ। ୱାଓ,
ଟିକେ ଚାଖନ୍ତୁ, କେମିତି ହେଇଛି କହନ୍ତୁ।
ନିଶ୍ଚୟ। ୱେଲ୍, ଅନୁସୂୟା ମ୍ୟାଡ଼ାମ୍ ବନେଇଛନ୍ତି ବନ୍ଧାକୋବି ପତ୍ର ମାଛର ଗୋଟେ ପୋଡ଼ା, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ଭୁଲି ଯାଇଥିବେ, ମୁଁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଏଇ ବନ୍ଧାକୋବି ପତ୍ର ଆଉ ମାଛର ପୋଡ଼ାର ପ୍ରସ୍ତୁତି ପ୍ରଣାଳୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ବନ୍ଧାକୋବି, ଆଳୁ, ପିଆଜକୁ ଟିକ୍ ଟିକ୍ କରି କାଟି ରଖନ୍ତୁ। ଚୁନା ମାଛକୁ ଧୋଇ ସେଥିରେ ହଳଦୀ ଲୁଣ ଗୋଳେଇ ରଖନ୍ତୁ। ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟି ରଖନ୍ତୁ। ଏବେ ପ୍ରସ୍ତୁତ ସବୁ ପରିବା, ସୋରିଷ ତେଲ, ସୋରିଷ ବଟାକୁ ପକାଇ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇ ଭଲସେ ମିଶାଇ ଦିଅନ୍ତୁ। ଏଥର ଗୋଟେ କଦଳୀ ପତ୍ରରେ ପ୍ରସ୍ତୁତ ମିଶ୍ରଣକୁ ଗୁଡ଼େଇ ଚୁଲିରେ ପୋଡ଼ନ୍ତୁ। ୱେଲ୍, ଏବେ ତାହେଲେ ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ଯେଉଁ ବନ୍ଧାକୋବି ଆଉ ମାଛର ଗୋଟେ ଟେଷ୍ଟ। ଆଳୁ ବି ଏଥିରେ ଚୁନା ଚୁନା ପଡ଼ିଛି, ପିଆଜ ବି ଅଛି। ବହୁତ ହି ଟେଷ୍ଟି ହେଇଛି, ଟୋଟାଲ କମ୍ବିନେସନ୍ ବହୁତ ଭଲ ହେଇଛି। ସୋ ମୁଁ ଟିକେ ଖାଉଛି, ବହୁତ ଟେଷ୍ଟି ହେଇଛି ନା, ମୁଁ ଛାଡ଼ି ପାରିବିନି। ୱେଲ୍, ଆମ ସହିତ ଅଛନ୍ତି ଅନୁସୂୟା ମ୍ୟାଡ଼ାମ୍, ଯିଏକି ବନେଇଥିଲେ କୋବି ମାଛ ପତ୍ରପୋଡ଼ା। ବହୁତ ହି ଟେଷ୍ଟି ଥିଲା। ମାନେ କୋବି ପତ୍ରର ବି ଟେଷ୍ଟଟା ଭଲ ଲାଗେ, ଶାଗ ଭଳିଆ ତାକୁ ଖାଆନ୍ତି, ହେଲ୍ଥ ପାଇଁ ବି ଭଲ। ଯେମିତି ଆପଣ କହିଲେ, ଚୁନା ମାଛ ତ ସବୁଠୁ ଭଲ ଦେହ ପାଇଁ। ଡକ୍ଟର ମାନେ ବି ପ୍ରେସକ୍ରାଇବ୍ କରନ୍ତି କି ତମେ ଚୁନା ମାଛ ଖାଇବା ଉଚିତ, ଆଖି ପାଇଁ ଭଲ, କ୍ୟାଲସିୟମ୍ ବି ତା ଦେହରେ ଥାଏ, ବହୁତ ଭଲ ଚୁନା ମାଛ। ଯେଉଁ ଆଇଟମଟା ଆପଣ ଶିଖେଇଲେ, I Hope କି ଯେଉଁମାନେ ହେଲ୍ଥ କନସିୟସ୍ ତାଙ୍କୁ ଏ ଆଇଟମଟା ବହୁତ ହି ଭଲ ଲାଗିବ। ଏନିୱେଜ୍, ଆପଣ ଏତେ ବଢ଼ିଆ ଡିଶ୍ଟେ ଶିଖେଇଲେ, ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ, ଜୀବନରେ ସେକେଣ୍ଡ ଇନିଂସ କେବେ ଆସେ ବୋଲି ଆପଣଙ୍କୁ ଲାଗେ? ଆପଣ ଭାବିଛନ୍ତି କେବେ ଆସେ?
ହଁ, ଆସିଛି, ମୋ ଜୀବନରେ ତ ଆସିଛି। ମୁଁ ଏବେ ରିସେଣ୍ଟଲି ମୋର ଏଜୁକେସନଟା ଷ୍ଟାର୍ଟ କରିଛି, ଅଧାରୁ ଯେଉଁଟା ଛାଡ଼ିଥିଲି ଏଇଟା ଷ୍ଟାର୍ଟ କରିଛି।
କେମିତି ଆସିଛି? ହଁ,
ମୁଁ ନର୍ସରୀ ଟିଚର୍ସ ଟ୍ରେନିଂଟା ନେଉଛି, ନେଇକି ଏବେ ମୁଁ ନିଜେ ଗୋଟେ ପ୍ଲେ ସ୍କୁଲଟେ ବି ଖୋଲିଛି।
ଓକେ, ଓ ୱାଓ,
ତେଣୁ ମୁଁ ପାଠପଢ଼ାଟା ମୁଁ ଏ ବର୍ଷ ହେଲା ପୁଣି ଷ୍ଟାର୍ଟ କରିଛି। ପିଲାମାନେ ବଡ଼ ହେଇଗଲେ, ସେମାନେ ତାଙ୍କ ଲାଇନ୍ ଧରିଗଲେ, ତେଣୁ ମୁଁ ଏବେ ନିଜର ପାଠପଢ଼ାଟା ଷ୍ଟାର୍ଟ କରିଛି।
ଓକେ
ତେଣୁ ଆସିଛି, ମୋ ଲାଇଫ୍ରେ ଆସିଛି।
ଓକେ।
ଯେଉଁଟା ବନ୍ଦ କରିଥିଲି ସେଇଟା ଏବେ ଷ୍ଟାର୍ଟ କରିଦେଇଛି।
ବଟ୍ ଆପଣ ତ ଏତେ ଭଲ ରୋଷେଇ କରନ୍ତି, ଝିଅମାନଙ୍କୁ ବି ରୋଷେଇ କରିବା ଶିଖେଇଛନ୍ତି ନା ନାଇଁ?
ଶିଖେଇଛି, ଝିଅମାନେ ତ ଏବେ ପଢ଼ୁଥିଲେ, ଶିଖିଛନ୍ତି ଯେତିକି କରିପାରିବେ।
ଓକେ।
ଆଗରୁ ତ ତାଙ୍କ ଲାଇଫ୍ ପଡ଼ିଛି, ଶିଖିବେ ଆଉ ଶିଖିଛନ୍ତି।
କେବେ ତାଙ୍କୁ ଏମିତି ମାନେ ପ୍ରିପେୟାର କରିଛନ୍ତି କି ଦେଖ, ତମେ ଯଦି ଏକାଠି କେବେ କୋଉଠି ଏକୁଟିଆ କେବେ କୋଉଠି ରହିବାକୁ ପଡ଼ିବ, ଏତିକି ତ ମିନିମମ୍ ଖାଇବା ଶିଖିବା ଦରକାର, ତମେ ନିଜେ ରୋଷେଇ କରିକି ଚଳିପାରିବ?
ନାଇଁ, ସେମିତି ମୁଁ ଶିଖେଇନି, କାରଣ ସେ ବଡ଼ ଝିଅ +2 ପରେ ସେ ପଳେଇଲା ମଣିପାଲ, ଆଉ ସାନ ତ ଏବେ 10th pass କଲା। ତେଣୁ ପାଠପଢ଼ାରେ ସେମାନେ ବିଜି, କରିଦିଅନ୍ତି ଚାହା ମ୍ୟାଗି ଏମିତି ସବୁ କରନ୍ତି।
ଆଚ୍ଛା, ହେଲ୍ପ ବି ଆପଣଙ୍କୁ କରିଦିଅନ୍ତି କେତେବେଳେ କେମିତି ଦରକାର ପଡ଼ିଲେ ନିଶ୍ଚୟ ସେମାନେ କରିବେ, ଯେହେତୁ ମାଙ୍କୁ ସବୁ ଜିନିଷ ଜଣା।
ହଁ, ସବୁ କାମ
ସୋସାଇଟିରେ ଆପଣଙ୍କୁ ଛିଡ଼ା ହେବାକୁ ମାନେ ଏତେ ସବୁ ଜିନିଷ ସାହସ ଜଣେ ଦିଅନ୍ତି, କିଏ ସେ ସାହସଟା ଦେଇଛନ୍ତି ଆପଣଙ୍କୁ?
ଫ୍ୟାମିଲି ମେମ୍ବର ତ ସମସ୍ତେ ଦେଇଛନ୍ତି, ତାଙ୍କ ସପୋର୍ଟରେ ମୁଁ ଛିଡ଼ା ହେଇଛି। ବିଶେଷ ତ ମୋ ଦୁଇ ଝିଅ, ବଡ଼ ଝିଅ ବେଶୀ, ସିଏ ସବୁବେଳେ କହେ ମାମା ତୁ କର, ତୁ କରିପାରିବୁ, ତୁ କର।
ଓକେ, ଓକେ,
ତେଣୁ ସିଏ ସବୁବେଳେ ମୋତେ ସପୋର୍ଟ କରେ ଆଉ ସାହାଯ୍ୟ ବି କରେ, ମାମା ତୁ ଏଇଟା କର, ମାମା ତୁ ସେଇଟା କର, ସବୁ ଜିନିଷରେ ସିଏ ମୋତେ ସାହାଯ୍ୟ କରିଛି, ବହୁତ ବହୁତ ଏନକରେଜ କରିଛି, ବହୁତ ସାହାଯ୍ୟ କରିଛି।
ବହୁତ ହି ସାହାଯ୍ୟ କରୁଛି। ଓକେ, ବଟ୍ ଏଇଠି ଆମର ସବୁବେଳେ ଲାଷ୍ଟକୁ ଗୋଟେ ସେଗମେଣ୍ଟ ଆସେ, ସେଇଟା ଆପଣ ଜାଣିଛନ୍ତି, ଦେଖିଛନ୍ତି ଯେହେତୁ ଏଇଠି ଆମ ରୋଷେଇ ଘର ରାପିଡ୍ ଫାୟାର ରାଉଣ୍ଡ।
ହଁ,
ଏଇଠି ଆପଣଙ୍କୁ ସିଧାସଳଖ ପ୍ରଶ୍ନ କରିବି, ଆପଣ ସତ ସତ କଥା କହିବେ, କହିବେ ତ?
ନିଶ୍ଚୟ।
ଆପଣଙ୍କ ହଜବେଣ୍ଡ ଆଉ ଆପଣଙ୍କ ଭିତରେ ଖୋଲା କିଏ?
ଦୁଇ ଜଣ ଯାକ ଖୋଲା ନୁହଁ।
ଦି ଜଣ ଖୋଲା ନୁହଁ?
ନା,
ବିଲକୁଲ ଖୋଲା ନୁହଁ, ଚାପିକି ରଖନ୍ତି ସବୁ ଜିନିଷ, ଖର୍ଚ୍ଚ ବି ଚାପିକି କରନ୍ତି, ଆଉ
ନିଶ୍ଚୟ ନାଇଁ, ଖର୍ଚ୍ଚ ତ ନୁହଁ, କିନ୍ତୁ କଥା ଟିକେ ଚାପିକି, ମାନେ
କଥା ଟିକେ ଚାପନ୍ତି, ସବୁ ଜିନିଷ କୁହନ୍ତିନି। ହୃଦୟ ଖୋଲା ନା ନାଇଁ?
ହଠାତ୍ ନିଜର ଇମୋସନ ନା, ହୃଦୟ ଖୋଲା, ନିଜର ଇମୋସନଟା ହଠାତ୍ ଆମେ ଜଣଉନା, ସିଏ ତାଙ୍କର ନା ଟିକେ ରଖିଲେ।
ହଁ, ଜଣଉନି, ସେ ବି ଜଣାନ୍ତିନି, ଆପଣ ବି ଜଣାନ୍ତିନି, କେମିତି କ'ଣ ବୁଝିପାରେନି। କେବେ ସେୟାର କରନ୍ତି ଦି ଜଣ ଦି ଜଣଙ୍କ ଭିତରେ ବି ସେୟାର କରନ୍ତିନି?
ନାଇଁ ନାଇଁ, ସେୟାର ତ କରୁ, କିନ୍ତୁ ହଠାତ୍ ଏତେ ଖୁସି ହଉନୁ କି ହଠାତ୍ ଏତେ ଦୁଃଖ ନାହିଁ କି ହଠାତ୍ ବି ନିଜର ରାଗଟାକୁ ବି ସେୟାର ମାନେ ଇଏ କରୁନା କିଛି, ସେମିତି ସବୁ ଜିନିଷ ଟିକେ ଇଏ କରି
ହଁ, ଦୁଃଖୀ। କେବେ କାହାକୁ ମ୍ୟାଡ଼ାମ ଭୟ କରିଛନ୍ତି?
ନିଜକୁ ବେଶୀ ଭୟ କରେ ମୁଁ,
ନିଜକୁ କାହିଁକି ଭୟ କରନ୍ତି?
କାରଣ ମୋର ସେଲ୍ଫ କନଫିଡେନ୍ସ ଟିକେ କମ୍, ମାନେ ଆତ୍ମବିଶ୍ୱାସ ସବୁଥିରେ କମ୍।
ହୁଁ
ତେଣୁ ମୁଁ ଭାବେ ଯେ ମୁଁ ଯେଉଁ କାମ କରୁଛି ସେ କାମଟା ମୁଁ ଠିକ୍ସେ କରିପାରୁଛି କି ନାହିଁ, 100% ଦେଉଛି କି ନାହିଁ।
ହୁଁ ଓକେ,
ତେଣୁ ସେଇଟା ସବୁବେଳେ ମୋର ହଁ ଟିକେ ଭୟ ଥାଏ।
ଚିନ୍ତା କରି କରି ଟିକେ ଭୟ ନିଜକୁ ହେଇଯାଏ।
ମୁଁ ଭାବୁଛି ଆସ୍ତେ ଆସ୍ତେ ସେଇଟା ବି ଓଭରକମ୍ କରିଦେବି।
ଓକେ, ଛୁଆମାନେ?
ନାଇଁ, ଛୁଆମାନେ ସେମାନେ ବହୁତ ପୁରା କନଫିଡେଣ୍ଟ।
ପୁରା କନଫିଡେଣ୍ଟ। ତାହେଲେ ତାଙ୍କଠୁ ଆପଣ ଏଇଟା ଶିଖିବା କଥା, ଏଇ ଗୋଟାଏ ଜିନିଷ।
ନିଶ୍ଚୟ ଶିଖୁଛି।
ଶିଖୁଛନ୍ତି, ତାକୁ ଓଭରକମ୍ କରିବେ ଡେଫିନେଟଲି, ଭୟକୁ ନିଶ୍ଚୟ ନିଜେ ମାରିବେ। ବଟ୍ ଆପଣଙ୍କୁ ଦେଖିକି ଆମକୁ ଆଜି ବହୁତ ଭଲ ଲାଗିଲା, ସେଇଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
ଏଠିକି ଆସିକି ତ ମୋର କନଫିଡେନ୍ସ ଲେଭେଲ୍ ବହୁତ ଟିକେ ବଢ଼ିଛି। ଏତିକି ଶିଖି ଯାଉଛି ଆଉ ଶିଖେଇଥିବାରୁ ମୋର ଗୋଟେ ନୂଆ ଡିଶ୍, ବହୁତ ଖୁସି ଲାଗୁଛି। ଆଉ ମୋତେ ଏଇଠି ଡାକିଥିବାରୁ ଜି ସାର୍ଥକ ଏଇଠି ଆମ ରୋଷେଇ ଘରକୁ ଧନ୍ୟବାଦ ଦେଉଛି।
Thanks to you, ma'am. Well, ଆଜି ମ୍ୟାଡ଼ାମ୍ ଆସିକି ତାଙ୍କର ଟିକେ କନଫିଡେନ୍ସ ବଢ଼ିଲା, କିନ୍ତୁ ତା ସହ ଗୋଟେ ବଢ଼ିଆ ନୂଆ ଟ୍ରାଡିସନାଲ୍ ଆଇଟମ୍ ବିଷୟରେ ଆମକୁ ଶିଖେଇଲେ। ଏମିତି ନୂଆ ନୂଆ ଟ୍ରାଡିସନାଲ୍ ଆଇଟମ୍ ବିଷୟରେ ଅଧିକ ଜାଣିବା ପାଇଁ ଏଇଠି ଆମ ରୋଷେଇ ଘର ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଗୋଟେ ଟ୍ରାଡିସନାଲ୍ ଫୁଡ଼କୁ ନିଜ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.